To store your books and textbooks and notebooks and the small zipper.
ఈ మాస్కులు కూడా ఉన్నాయి, కాకపోతే ఏంటి, ఇవి కొంటున్నాము, ఇదే కొంటున్నాము, ఇది కొనుక్కున్నాము, ఇది కూడా యూజ్ చేస్తాను.
ଭାଇ, ଦି ସାଇଡ୍ ଦୁଇଟା ଦଉଛି ନା ଆଗରେ? ଦିଟା ଡୋର ତ ଦଉଛି ନା? ହଁ, ତ ଦିଟା।
So hey guys, hello and ସ୍ୱାଗତ କରୁଛି ତୁମମାନଙ୍କୁ another ଶସ୍ତା ବ୍ଲଗିଂର ଡେ 3ରେ। ସୋ ୟାର, ଆଜି ହେଉଛି ସାଟରଡେ। ସବୁଦିନ ନେଇକି ଆମ କଲେଜରେ ହେଉଥିଲା, କେବେ ଏକ୍ଜାମ୍ ହେଉଥିଲା ତ କେବେ ନେଇକି ଆମମାନଙ୍କର ସେସନ୍ କ୍ଲାସେସ୍ ହେଉଥିଲା। ବଟ୍ ଏଥର ଶନିବାରରେ ବହୁତ ज़्यादा ସ୍ପେଶାଲ୍, କାହିଁକିନା ଏଥର ଶନିବାରରେ ଆମମାନଙ୍କର ହେବ ଆକ୍ଟିଭିଟି କ୍ଲାସେସ୍। ମତଲବ ଆକ୍ଟିଭିଟି କ୍ଲାସେସ୍ରେ ତୁମମାନଙ୍କର ଆନ୍ଦରୁନି ଟ୍ୟାଲେଣ୍ଟ ତାଙ୍କମାନେ ଦେଖିବାକୁ ଚାହୁଁଛନ୍ତି ସାର୍ ମାନେ, ମ୍ୟାମ୍ ମାନେ। ଯେମିତିକି ଯାହାକୁ ଯଦି ଗୀତ ଗାଇବାକୁ ଅଛି, ସେ ଗୀତ ଗାଇବ। ମୁଁ ଗୋଟେ ଝିଅ ପାପା କି ପାରି, ମନ ଭିତରେ ମୁଁ ନା ଅଭିଳାଷା, ପ୍ରେମ ପାଇଁ ଯାହା ମୁଁ କରେନି ଭାଷା। ପାପା କି ପାରି, ସ୍କୁଟିରେ ଅଛି ବ୍ରେକ୍, ପାଟ ଗୋଡ଼ ମୋର କେବେ ଆସିବ କାମ, ଗୋଡ଼ ସାଙ୍ଗେ ଧରିବା ଚପଲ ଆମ ଝୁରେଇବା। ବ୍ରେକ୍ କିଏ ବନେଇଛି? ଆରେ ବ୍ରେକ୍ ବନେଇଛି ପୁଅମାନଙ୍କ ପାଇଁ, ଚପଲ ଅଛି ଆମ ଝିଅଙ୍କ ପାଇଁ। ପାପା କିପରି ମୁଁ ପରେ କାଟି ନାଇଁ। गाना नहीं आता है मित्रों, माफ कर दियो। ଯଦି ଏମିତି ଛପରି ଗାନା ଗାଇବାକୁ ଚାହୁଁଛ ତ ରାସ୍ତା ନାପିକିନା ଘରକୁ ପଳେଇ ଯାଅ, ବଟ୍ କଲେଜକୁ ଆସ ନାହିଁ। ଆଉ ଯଦି ତୁମମାନେ ମୋର ପରି ଗୀତ ମିଶା ଗାଇପାରିବ ନାହିଁ, ତ ତୁମମାନେ ଡ୍ୟାନ୍ସ କରିପାରିବ। ୟେସ୍, ସା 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 ନି ସା ନି ଧା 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 ମା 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 ସା ନି ଧା ପା ମା। ଆଉ ଯଦି ତୁମମାନେ ମୋର ପରି ଗୀତ ମିଶା ଗାଇପାରିବ ନାହିଁ, ତ ତୁମମାନେ ଡ୍ୟାନ୍ସ କରିପାରିବ। ୟେସ୍। ଆଉ ଯଦି ତୁମମାନେ ଡ୍ୟାନ୍ସ ମିଶା କରିପାରିବ ନାହିଁ, ତ ଟେନସନ୍ ନେବା ଦରକାର ନାହିଁ। ତୁମମାନଙ୍କ ପାଇଁ ଆଉ ଗୋଟେ ଅଛି, ତୁମମାନେ ଭାଷଣ ମିଶା ଦେଇପାରିବ। ଚାଲ ଗୋଟେ ବାକରାକୁ ଧରବା, ନାଇସ୍ ଗୋଟେ ଆଦରଣୀୟ ପିଲାକୁ ଧରବା, ତାପରେ ସିଏ ଆମମାନଙ୍କୁ ଭାଷଣ କହିକି ଶୁଣେଇବେ।
ମାନନୀୟ ଶ୍ରୀଯୁକ୍ତ, ମୋର ସହପାଠୀଗଣ ଓ ମୋର ଗୁରୁଜୀ ଗୁରୁମା, ସମସ୍ତଙ୍କୁ ମୁଁ ପ୍ରଣାମ ଜଣାଉଛି। ଆଉ ମୋତେ ଏଠି କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଉ ମୋ ନାମ ହେଉଛି ତପନ କୁମାର ବେନିଆ। ହ୍ୟାଲୋ ଭାଇନା, ନମସ୍କାର। ଆଉ ଯେଉଁ ଏଇ ଯେଉଁ ମିନି ବ୍ଲଗ୍ରେ ଚାଲିଛି, ଯେଉଁଟା ପଢ଼ୁଛନ୍ତି ଭାଇନାମାନେ, ବହୁତ ଖୁସି ଲାଗୁଛି। ମୋତେ ବି ଦେଖିକିନା ବହୁତ ଖୁସି ଲାଗୁଛି, ବଟ୍ ତୁମକୁ ବି ଦେଖିକିନା ବହୁତ ଖୁସି ଲାଗୁଥିବ, ସେଇଟା ମୁଁ ଜାଣିପାରୁଛି। ସେଇଟା ହେଲେ ଏବେ ତୁମର ହିଁ ସବୁ କିଛି ଅଛି। ବଟ୍ ଏଠି ଭାଇନା ଆଙ୍କେ ମୋତେ, ମୁଁ ଯାଉଥିଲି କଲେଜ, ତାପରେ ଡାକିଦେଲେ, "ବାବୁ ଆସେ, ଆଜି ବିରିୟାନୀ ଖାଇବା ସିନା, ଟିକେ କିଛି କହିଦେ ମୋର ବିଷୟରେ" ବୋଲି କହିକି ଠକେଇକିନା ଆଣି ପକାଇଛନ୍ତି ଭାଇନା। 3 ଦିନ ହେଲାଣି ଏମିତି କରିଛନ୍ତି ସିନା, ପଇସା ଦେଇନାହାନ୍ତି ମୋତେ।
ଆଉ ଯଦି ତୁମମାନଙ୍କ ପାଖରେ ଭାଷଣ କହିବାର ସ୍କିଲ୍ ବି ନାହିଁ, ତୁମମାନେ ଲୋକମାନଙ୍କ ସାଙ୍ଗରେ ସାମ୍ନାରେ ଠିଆ ହେଇକିନା ଭାଷଣ ମିଶା କହିପାରୁନା, ତ कोई ଟେନସନ୍ ନାହିଁ। ତୁମମାନଙ୍କୁ ଲଢ଼େଇ ବୁଝୁଛି। ଆରେ ୟାର, कोई ଆସିକି ମାରିଲେ ତ ମାରିପାରିବ ତ? ଓକେ, ସେଟା ମିଶା ଗୋଟେ ଟ୍ୟାଲେଣ୍ଟ, ତୁମମାନର ଆନ୍ଦରୁନି ଟ୍ୟାଲେଣ୍ଟ କି ତୁମମାନଙ୍କୁ କାରାଟେ ଆସିଛି ବୋଲିକିନା ତାକୁ ନାଁ ଦେଇଦିଅ, ହେଇଗଲା ହେଲା। ଚାଲ। ତୁମମାନେ ପାଖରେ ଭାଷଣ ଦେବା ସ୍କିଲ୍ ନାହିଁ କି ଗୀତ ଗାଇବା ସ୍କିଲ୍ ନାହିଁ କି ତୁମମାନେ ଡ୍ୟାନ୍ସ ବି କରିପାରିବ ନାହିଁ, ମାନେ ସେଲ୍ଫ ଡିଫେନ୍ସ କରିପାରିବ। ଆସ, ତୁମମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖେଇବି ମୁଇଁ। ତ ତୁମମାନଙ୍କୁ ସେଲ୍ଫ ଡିଫେନ୍ସ ଶିଖାଉଛି। ଏମିତି ଏମିତି ଗୁଣ୍ଡାମାନେ ନେଇକି ରାସ୍ତାରେ ତୁମମାନଙ୍କୁ ସବୁବେଳେ ମିଳିବେ, ତ ତାଙ୍କଠୁ କେମିତି ରକ୍ଷା ପାଇବା? ଯାଉଥିବ ପୁଣି ତୁମମାନେ ଏମିତି, Hey, hey, what, you, hey, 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 karate, karate, self defense ହେଲା। ଓକେ। କେତେ ବଢ଼ିଆ ଆମେ ନେଇକି ଫାଇଟିଂ ସିନ୍ ସୁଟ୍ କରିଥିଲୁ, ବଟ୍ ଆମମାନଙ୍କର 100% ଷ୍ଟୋରେଜ୍ ଫୁଲ୍ ହେଇଯାଇଥିଲା, ସେଥିପାଇଁ ନେଇକି ଆଉ ବାକିଟା କିଛି ରେକର୍ଡ଼ ଏକା ହେଲା ନାହିଁ। इतना ज़्यादा मेहनत ଆଉ ସେ ଜାଗାରେ ଷ୍ଟୋରେଜ୍ ଫୁଲ୍ ହେଇଯାଉଛି, କିଛି ରେକର୍ଡ଼ିଂ ହେଉନି। ବଟ୍ ଆମେ ଏ ଜାଗାରେ ଫାଇଟିଂ କରିଦେଉଛୁ, ୟା ହୁ ହା ହି ହା। ବକବାସ, ଆମମାନଙ୍କର ପୋପଟ ହେଇଗଲା। ବହୁତ ସାରା କାରନାମା କରିଥାନ୍ତା, ବଟ୍ ଏବେ ଆମମାନଙ୍କ ପାଖେ ଷ୍ଟୋରେଜ୍ ବି ନାହିଁ। ଆଉ ଏବେ ଟାଇମ୍ ବି ହେଇଗଲାଣି, 11:30 ହେଇଗଲାଣି। ଏବେ ମୁଁ କ'ଣ କହିବି, ଷ୍ଟାଟିଷ୍ଟିକ୍ର ଲେଖିକିନା ଏବେ ବାହାର ଆସିକିନା କାରନାମା କରୁଥିଲି ଗୋଟେ 10 ମିନିଟ୍ସ ପାଇଁ। ଓକେ, ଚାଲ ଏବେ କଲେଜରେ ଯାଇକିନା ଡାଇରେକ୍ଟ କଥା ହେବା। ଜୟ ଭାରତ। ଏବେ ଆମେ କଲେଜ ପାଇଁ ବାହାରତେ ହୁଏ। ସୋ ୟାର, ତୁମମାନଙ୍କୁ ନେଇକି ମୁଁ thank you ଜଣାଇବାକୁ ଚାହୁଁଛି। ଟୁ ବି ଭେରି ଅନେଷ୍ଟ, ଆମମାନଙ୍କର ନେଇକି 246ଟା ସବସ୍କ୍ରାଇବର ଅଛି ମେନ୍ ଚ୍ୟାନେଲରେ, ଆହୁରି ଇନଷ୍ଟାଗ୍ରାମରେ ବୋଧେ 440 49 ଏମିତି ହେଇଛି। ବଟ୍ ବହୁତ ज़्यादा ର୍ୟାଣ୍ଡମ୍ ପିପଲ୍ ମାନେ ମିଳୁଛନ୍ତି ଆମମାନଙ୍କୁ, ଯେ
ବହୁତ ज़्यादा ଆପ୍ରିସିଏଟ୍ କରୁଛନ୍ତି, ତ ଆପଣଙ୍କୁ ବହୁତ ज़्यादा ଖୁସି ମିଳିଥିଲା। ଟୁ ବି ଭେରି ଅନେଷ୍ଟ, ଆଜି ବି ଆମମାନଙ୍କୁ ମିଳିଲେ, ଯିଏ ନେଇକି ଆମମାନଙ୍କୁ କେବେ ଅଲଗା ହି ଟାଇପ୍ରେ କଥା ହେଉଥିଲେ, ବଟ୍ ଆଜି ଆମମାନଙ୍କୁ ଯେଉଁ ରେସ୍ପେକ୍ଟ ନଜରରେ ସେ ଦେଖୁଛନ୍ତି, ସେଟା ପାଇଁ ବହୁତ ज़्यादा खुश, मतलब खुश, समझ रहे हो? ତ ଚାଲ। ଦେନ୍ ଆମମାନେ ଆସିକି ପହଞ୍ଚିଗଲୁ କଲେଜରେ, ବଟ୍ ଏଜ୍ ୟୁଜୁଆଲ୍ କଲେଜ ପାଇଁ ଲେଟ୍ होते हुए। ଦେନ୍ ଆମମାନଙ୍କର ଆକ୍ଟିଭିଟି କ୍ଲାସେସ୍ ଯାକ ଷ୍ଟାର୍ଟ ହେଇଗଲା। ମିନ୍ସ ଆଜି ଆମର ଆକ୍ଟିଭିଟି ଥିଲା ଯେ ଆମମାନଙ୍କୁ ଗୋଟେ ପ୍ରଡକ୍ଟ ସେଲ୍ କରିବାର ଅଛି, ସେଥିପାଇଁ ପରଫର୍ମାନ୍ସ ଯାକ ସମସ୍ତେ ଦେବାଟା ଷ୍ଟାର୍ଟ କରିଦେଲେ।
6.64 inch full HD AMOLED display, Super AMOLED camera 64।
ଦେନ୍ ୱାନିନାର ଟର୍ନ ଆସିଲା ଆଉ ତାଙ୍କେ ବହୁତ ବଢ଼ିଆ କାମ କଲେ।
ఈ కరోనా టైంలో బాగా యూజ్ అయింది అందరికి. ఈ మాస్కులు కూడా ఉన్నాయి, కాకపోతే ఏంటి, ఇవి కొంటున్నాము, ఇది కొంటున్నాము, ఇది కొనుక్కున్నాము, ఇది కూడా యూజ్ చేస్తున్నాం కదా. సో ఇది వేరే వేరే విధంగా కూడా యూజ్ అవుతుంది.
ଦେନ୍ ସାହିତ୍ୟର ପରଫର୍ମାନ୍ସ ଷ୍ଟାର୍ଟ ହେଲା ଆଉ ସେଟା ମିଶା ଚୁମେଶ୍ୱରୀ ଥିଲା।
Two zippers are to store your books and textbooks and notebooks, and the small zipper is to store your stationery items like pen, pencils, and you can also store your
ଦେନ୍ ଆସିକି ପହଞ୍ଚିଲେ ଆମମାନଙ୍କର ପ୍ରିୟ, ତମମାନଙ୍କର ପ୍ରିୟ ତପନ ତ୍ରିପାଠୀ, ନାଇଁ, ତପନ ଖାଲି। ଆଉ ଟୁ ବି ଭେରି ଅନେଷ୍ଟ, ସିଏ ମିଶି ଷ୍ଟେଜରେ आग लगाते हुए ମାଇ ସାହେବ।
ଚଲାଉଥିଲା, ତାକୁ ଏନକାଉଣ୍ଟର କରିକି ମାରିଦେଲେ। କେନ୍ତା ବୁଲେଟ୍
ମୁଖ୍ୟତଃ ମୋବାଇଲ କଭର ସମସ୍ତେ ୟୁଜ୍ କରିବେ, ଯେଉଁମାନେ କି ମୋବାଇଲ ୟୁଜ୍ କରୁଛନ୍ତି। ଆଉ ସମସ୍ତଙ୍କୁ ଦରକାର ମୋବାଇଲର ସେଫ୍ଟି ପାଇଁ, କାହିଁକି ନା ସେଫ୍ଟି ଥିଲେ ମୋବାଇଲ କିଛି ହେବନି। କାହିଁ ମୋବାଇଲ ବହୁତ ଦାମରେ କିଣିଥିବ, ତାପରେ କଭର ନଥିଲେ ସେଟା ଆରାମସେ ଆଘାତ ହେଇକି ଫାଟିଯାଇଥିଲା। ଯେତେବେଳେ ରିକଭର କରିବା, ସେତେବେଳେ କିଛି ପଇସା ଲାଗିବ ନା ନାହିଁ? ସେଇଥିପାଇଁ ନିହାତି ଦରକାର କଭର ଗୋଟେ ସମସ୍ତ।
ଦେନ୍ ଆମ ଗହଣରେ ଆସିକି ପହଞ୍ଚିଲେ ଉମେଶ ଦୀପ ୱାନ୍ ପିସ୍ ଟକା, ୟେସ୍। ଆଉ ତାଙ୍କର ପରଫର୍ମାନ୍ସ ଆୟ ହାୟ ହାୟ, ପୁରା ଚୁମେଶ୍ୱରୀ ହେଲା।
ଗୋଟେ ନର୍ମାଲ କାରକୁ ସେଟା ମିନିମମ୍ 10 ଲାକ୍ସ, ଚାରିଟା ଡୋର ଦଉଛି ନା? ଡୋର। ଚାରିଟା ଡୋର, ତାକୁ ଦୁଇଟା କା ଦଉଛି, କଣ ଲାଭ?
ଭାଇ, ଦି ସାଇଡ୍ ଦୁଇଟା ଦଉଛି ନା ଆଗରେ? ଦୁଇଟା ଡୋର୍ ତ ଦଉଛି ନା? ହଁ, ତ ଦୁଇଟା ଆଗରେ ଦଉଛି, ଫ୍ରଣ୍ଟ ବି ଦଉଛି। ମୁଇଁ କହୁଛି କ'ଣ ନା ଦି ସାଇଡ୍ ଡୋର୍ ଅଛି, ସେଠି ବି bullet proof, sorry, bullet proof glass ଦଉଛି, ଫ୍ରଣ୍ଟ ଦଉଛି, ପ୍ଲସ୍ ବ୍ୟାକ୍ ଦଉଛି। ଲେଫ୍ଟ ସାଇଡ୍ ଡୋର୍ ଅଛି ନା ଭାଇ? ରାଇଟ୍ ସାଇଡ୍ ତ ଇଏ ହେଇଗଲା।
ଇଏ ଏକା ସେ ବନ୍ଦା ଯେ ଷ୍ଟେଜରେ ଯିବା ଆଗରେ ବସିକିନା ତାଳି। ଦେନ୍ ଆମ ଗହଣରେ ଆସିକି ପହଞ୍ଚିଲେ ପୃଥ୍ୱୀରାଜ ଚୌହାନ, ୟେସ୍। ଆଉ ତାଙ୍କ ପରଫର୍ମାନ୍ସ ବି ବହୁତ ବଢ଼ିଆ ଥିଲା।
అంటే అప్రాక్సిమేట్లీ 60 ఎక్కడెక్కడ అలాగా।
ଏ ଜାଗାରେ ନେଇକି ସମସ୍ତେ ବହୁତ ବଢ଼ିଆ ପରଫର୍ମାନ୍ସ ଦେଇଥିଲେ, ବଟ୍ ବହୁତ ଲୋକମାନଙ୍କର ନେଇକି ମୁଁ ଭିଡ଼ିଓ ଏକା ସୁଟ୍ କରିନି, ଡ୍ୟୁଟି ଆମମାନଙ୍କର ଷ୍ଟୋରେଜ ତ ଫୁଲ୍ ହେଇଯାଇଥିଲା, ଆଗରେ ବି କୁହାହେଇଛି। ଆଉ ମୁଁ ଷ୍ଟାର୍ଟିଂରେ ତ ଭୁଲି ଯାଇଥିଲି, ସାହୁକାର ମିଶା ମୁଁ ସୁଟ୍ କରିନାହିଁ। ତ ବାକି ସମସ୍ତେ ବହୁତ ବଢ଼ିଆ କଲେ ୟାର।
अरे, मेरा सूट नहीं क्या? मेरा क्या क्या है?
ଏବେ ଏ କଥା ଇଏ ପୁରା ଜୀବନ ସାରା ମୋତେ ଟଣ୍ଟ ମାରିବ କାଟବା ଯାସନ୍ ସାହୁକାର।